Hello my dear learners, welcome to Unacademy Live OPSC. ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ। ICDS ସୁପରଭାଇଜରର ମୁଁ 2016ର ଅଫିସିଆଲ ନୋଟିଫିକେସନ୍ ଭିଡ଼ିଓରେ ଆପଣଙ୍କ ପାଇଁ ଅପଡେଟ୍ କରିଦେଇଛି, ଯାଇ ଗୋଟେ ଥର ତାକୁ ଚେକ୍ ଆଉଟ୍ କରିଦେବେ। ଆଣ୍ଡ ଏଇ ଯେଉଁ ଭିଡ଼ିଓ ରହିବ, 270 ମାର୍କରୁ ଆମକୁ କେତେ ରଖିବାକୁ ପଡ଼ିବ। ଆଣ୍ଡ ଏଇଥିରେ ମୁଁ ଆପଣଙ୍କୁ ୟେସ୍ ଇନଫର୍ମ କରେଇଲି କି ଏଟା ସେକ୍ସନାଲ କଟଅଫ୍ ଯିବ, ମାନେ ପ୍ରତ୍ୟେକ ଟପିକରେ ଆପଣଙ୍କୁ ପାସ୍ କରିବାକୁ ପଡ଼ିବ। ଯଦି ପ୍ରତ୍ୟେକ ଟପିକରେ ଆପଣ ପାସ୍ କରୁନାହାନ୍ତି, ଦେନ୍ ଆପଣ ନିହାତି ଭାବରେ ଏଲିଜିବଲ୍ ହେବେନି ଆପଣଙ୍କର ଏକ୍ଜାମରେ ମେରିଟ୍ ଲିଷ୍ଟକୁ ଆସିବା ପାଇଁ। ଯେତେ ଅଧିକ ମାର୍କ, 270ରୁ 260 ରଖିଲେ ବି ଆପଣ ଏଲିଜିବଲ୍ ହେବେନି, ଯଦି ପ୍ରତ୍ୟେକ ସେକ୍ସନରେ ଆପଣମାନେ ମାର୍କ ରଖିନାହାନ୍ତି। ତ ତାକୁ ମୁଁ ଆପଣଙ୍କୁ ଅପଡେଟ୍ ଦେଇଛି, ନିହାତି ଭାବରେ ଗୋଟେ ଥର ଯାଇ ଚେକ୍ କରିଦେବେ। ଆଣ୍ଡ ଏଠି ବି ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହିଁବି, ୟେସ୍, ଆପଣଙ୍କର ଅଫିସିଆଲ ଯେଉଁ ୱେବସାଇଟ୍ ରହିଛି, ସେଥିରେ ଆପଣଙ୍କର ଇଏ ମେନସନ୍ ଅଛି, the candidate who secure minimum 30 mark in each individual subject, both in written and computer. କମ୍ପ୍ୟୁଟରରେ ବି ତମକୁ ମିନିମମ୍ 30% ରଖିବାକୁ ପଡ଼ିବ। ଯେଉଁ 30 ମାର୍କ ପ୍ରାକ୍ଟିକାଲ ହେବ, ତ ସେଥିରେ ଆପଣଙ୍କୁ ମିନିମମ୍ 9 ମାର୍କ ତ ରଖିବାକୁ ପଡ଼ିବ। ମିନିମମ୍ ମାର୍କ ଆପଣଙ୍କର ଯେହେତୁ ଅଛି, ପ୍ରତ୍ୟେକ ଟପିକ୍ ଉପରେ ଅଛି, ତ ତେଣୁକରି ଆମେ ଡାଇରେକ୍ଟ ସିଲାବସ୍ ଉପରକୁ ଆସିବା, ଯୋଉଠି ଆପଣ ଦେଖି ରଖନ୍ତୁ, ଦୁଇଟା ପେପରରେ ଏକ୍ଜାମ ହବ ଆଉ ଗୋଟେ ପ୍ରାକ୍ଟିକାଲ ଟେଷ୍ଟ। ଫାଷ୍ଟ ଆପଣଙ୍କର ଜିକେ ରହୁଛି ଫାଷ୍ଟ ପେପର ୱାନ୍ରେ, ଯୋଉଥିରେ କି 80 ମାର୍କ ଅଛି। ୟାର ଆମେ ଯଦି ଦେଖିବା, 30% ଆମେ କରୁଛେ, ତ ମିନିମମ୍ 24 ମାର୍କ ତମକୁ ରଖିବାକୁ ପଡ଼ିବ ଜେନେରାଲ ଆୱାରନେସରେ ମିନିମମ୍, ମାନେ ତମେ ସିଲେକ୍ଟ ହବା ପାଇଁ। ଦେନ୍ କମ୍ପ୍ୟୁଟର 40 ମାର୍କ ଅଛି, ୟାର 30% ଆମେ ଯଦି ଦେଖିବା, ଇଏ 12 ମାର୍କ। ତ ଇଏ ହେଇଯାଉଛି କେତେ ନା ଟୋଟାଲ ପେପର ୱାନ୍ରେ ତମକୁ 36 ମାର୍କ ରଖିବାକୁ ପଡ଼ିବ ଦିଟାଙ୍କ ପେପର ମିଶେଇକି। ପେପର ୱାନ୍ରେ ଜେନେରାଲ ଆୱାରନେସରେ ମିନିମମ୍ 24, ବେସିକ୍ କମ୍ପ୍ୟୁଟର ନଲେଜରେ 12 ମାର୍କ। ଟୋଟାଲ 120ରୁ 36 ମାର୍କ ରଖିଲେ ଦେନ୍ ଆପଣ ସର୍ଟ ମେରିଟ୍ ଲିଷ୍ଟକୁ ଯିବେ। ପେପର ଟୁରେ ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ ଆପ୍ଟିଚ୍ୟୁଡ୍ ଯେଉଁ ରହୁଛି, ଏଥିରେ ମିନିମମ୍ ଆପଣଙ୍କୁ 21 ମାର୍କ। ଯଦି 30% ପ୍ରତ୍ୟେକ ଟପିକ୍ ଦେଖିବା, ତ ଏଥିରେ 21 ମାର୍କ। ଆଣ୍ଡ ଇଏ ଆମେ ଯଦି ଦେଖିବା, ନିହାତି ଭାବରେ 6 ମାର୍କ। ଓକେ, 30% ଯଦି ଆମେ ନେଉଛେ, ଇଂଲିଶରେ ମିନିମମ୍ 6 ମାର୍କ ଆଣ୍ଡ ଆମେ କହିପାରିବା ଓଡ଼ିଆ ଯେହେତୁ ଅଛି, ଇଏ ବି ଆମର 9 ମାର୍କ ଆସୁଛି। ଏଥିରେ ବି 36 ମାର୍କ ତମକୁ ରଖିବାକୁ ପଡ଼ିବ ପେପର ୱାନ୍ ଆଣ୍ଡ ପେପର ଟୁ। ଆଉ ଯଦି ଟୋଟାଲ ଦୁଇଟାଙ୍କୁ ମିଶେଇ ଦଉଛେ, ତ 72 ମାର୍କ ଟୋଟାଲ ଉପରେ ମିନିମମ୍ କ୍ୱାଲିଫାଇଂ ମାର୍କ ଭାବରେ ଜାଣି ରଖନ୍ତୁ। ପୁଣି ପ୍ରତ୍ୟେକ ଟପିକରୁ 72 ମାର୍କ ଆପଣଙ୍କର ମିନିମମ୍ ଦରକାର ହେବ ICDS ପାଇଁ। ତେଣୁକରି କୌଣସି ଟପିକ୍ ଏଥିରେ ଅନଇମ୍ପୋର୍ଟାଣ୍ଟ ନୁହେଁ ୟା କୋଉ ଟପିକ୍ ଉପରେ ଅଧିକା ଫୋକସ୍ କରିବ। ଓଭିୟସଲି ଆମେ ଜିକେ ଉପରେ ଟିକେ ଧ୍ୟାନ ଦେବା, ମ୍ୟାଥମେଟିକ୍ସ ରିଜନିଂ ଉପରେ ଧ୍ୟାନ ଦେବା, କମ୍ପ୍ୟୁଟର ଉପରେ ଧ୍ୟାନ ଦେବା, ଯେହେତୁ ଇଏ ମାର୍କଟାକୁ ଟିକେ ଅଧିକା ସ୍କୋର କରିବ। ଆଣ୍ଡ ଯେଉଁମାନେ ଅଲରେଡ଼ି ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ଏକ୍ସପିରିଏନ୍ସ ଅଛି, ତାଙ୍କର ଏଇ 30%ର ମାର୍କଟା ମିଶିବ। ଆଣ୍ଡ ଏଥିରେ ବି ଆପଣଙ୍କୁ 9 ମାର୍କ ମିନିମମ୍ ରଖିବାକୁ ପଡ଼ିବ କ୍ୱାଲିଫାଇଂ ପାଇଁ। ପ୍ରତ୍ୟେକ ଟପିକର ସେକ୍ସନାଲ କଟ୍ ଅଫ୍ ଯେହେତୁ ICDS ର ଦେଇଛି, ତ ନିହାତି ଭାବରେ ଆପଣମାନଙ୍କୁ ସେଇ ଲେବୁଲରେ ପ୍ରିପାରେସନ୍ କରିବାକୁ ପଡ଼ିବ, କାହିଁକି ନା ଆଜିକା ଡେଟ୍ରେ ୟେସ୍ ଯେଉଁ ପ୍ରିପାରେସନ୍ ପାଇଁ ଆପଣଙ୍କ ପାଇଁ ସମୟ ବି ମିଳିଯାଇଛି। ଆଣ୍ଡ ଆମେ ଆରାମସେ ଏଇ ଟପିକ୍ ଉପରେ ଧ୍ୟାନ ଦେଇକି ନିଜର ପ୍ରିପାରେସନ୍କୁ ବି ମଧ୍ୟ ନେଇପାରିବା, ଯଦି ଆପଣମାନେ ଭଲସେ ପ୍ରିପେୟାର କରୁଛନ୍ତି। ତ ଏତିକି ଆଇଡ଼ିଆ ନେଇଯାଆନ୍ତୁ, 270, ଇଏ ଆମେ କହିପାରିବା ମିନିମମ୍ 81 ମାର୍କ ତ ଆପଣଙ୍କୁ ରଖିବାକୁ ପଡ଼ିବ ଟୋଟାଲ ଉପରେ ଆମେ ଯଦି ଦେଖିବାକୁ ଯିବା, ପ୍ରାକ୍ଟିକାଲ ଟେଷ୍ଟକୁ ମିଶେଇ ଦେଲେ। ଆଉ ଏଥିପାଇଁ ଆପଣମାନେ ଜାଣି ରଖନ୍ତୁ, ପୁରା ସିଲାବସ୍ ଆପଣଙ୍କ ପାଇଁ ଦେଇ ଦିଆହେଇଛି, ସିଲାବସ୍ ପୁରା ପ୍ରପର ଏକ୍ସପ୍ଲାନେସନ୍ ସହିତ। ଆଣ୍ଡ ପ୍ରିଭିୟସ୍ ଇୟର କୋଶ୍ଚିନ୍ରେ ଯାହା ସିଲାବସ୍ ଦେଇଛି, ସେଇଟା ହିଁ ଆସୁଛି। ମୁଁ ସିଲାବସ୍ ପାଖକୁ ଯିବା ପୂର୍ବରୁ, କେମିତି ଆପଣ ଟପିକକୁ କଭର କରିବେ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଜଣେଇ ଦେଉଛି କି ଆପଣମାନେ ୟା ପାଇଁ ଟେନସନ୍ ନେବା ଦରକାର ନାହିଁ। ଆମ ଅନଏକାଡେମୀରେ ମିଶନ ମାତୃଶକ୍ତି ନାମରେ ଆମେ ବ୍ୟାଚ୍ ଲଞ୍ଚ କରିଛୁ ICDS supervisor ପାଇଁ ସ୍ପେଶିଆଲି। ପୁରା ଯାହା ପ୍ରିଭିୟସ୍ ଇୟର କୋଶ୍ଚିନ୍ ଥିଲା, ତାକୁ ଆଲାଇନ୍ କରିକି କ'ଣ ନୂଆ କୋଶ୍ଚିନ୍ ହେଇପାରିବ, ଆମର GK, math, Odia, English and computer ଆମର ସମସ୍ତ ଏଜୁକେଟର ମାନେ ଆପଣମାନଙ୍କ ପାଇଁ ପ୍ରିପାରେସନ୍ କରୁଛନ୍ତି। ଅମିୟ ଲାଇଭ୍ କୋଡ୍ ୟୁଜ୍ କରି ଏବେ ହିଁ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ତାକୁ ଆପଣ ଜଏନ୍ କରିପାରିବେ। ଯଦି ଆପଣମାନେ ଆମର ପ୍ଲସ୍ରେ ବି ଜଏନ୍ ହେଉଛନ୍ତି, 40% ଏବେ ଡିସକାଉଣ୍ଟ ଚାଲିଛି। ଅମିୟ ଲାଇଭ୍ କୋଡ୍ ୟୁଜ୍ କରି ଆପଣମାନେ ଜଏନ୍ ହେଇପାରିବେ। ଏଠି ମୁଁ ଆପଣଙ୍କୁ ଜଣେଇ ଦିଏ, ଏ ପୋଷ୍ଟରେ ପୁଣି ଆହୁରି ଗୋଟେ କଣ୍ଡିସନ, 258 ସର୍ଟ ଲିଷ୍ଟିଂ ବି କରିବ, ସିଏ ବି ଇମ୍ପୋର୍ଟାଣ୍ଟ ୱାନ୍, ତାକୁ ବି ଆପଣଙ୍କୁ ବୁଝିବାକୁ ପଡ଼ିବ। ଆଣ୍ଡ ଏଠି ଆମେ ଯଦି ଦେଖିବା, ସିଲାବସ୍ ୱାଇଜ୍ ଯିବା, ଦେଖି ରଖନ୍ତୁ ଫୁଡ ଆଣ୍ଡ ନ୍ୟୁଟ୍ରିସନ ଉପରୁ, କାହିଁକି ନା ଜିଓଗ୍ରାଫିର ପପୁଲେସନ ଷ୍ଟଡିଜ୍ ପୁରା ସେନ୍ସସ୍ ଆପଣଙ୍କୁ ଦେଖିବାକୁ ପଡ଼ିବ, sex ratio, child ratio and ଆମେ କହିପାରିବା କେତେ ପପୁଲେସନ, ତା ଭିତରେ ଇନଫାଣ୍ଟ କେତେ, ମୋର୍ଟାଲିଟି ରେସିଓ ସବୁ କିଛି ଆସୁଛି। Okay, environment, climate, public health, ଆପଣମାନେ ପୁରା ଏଇ ଯେଉଁ ସବୁ ଟପିକ୍ ଅଛି ନା, ପବ୍ଲିକ ହେଲ୍ଥ ଆଣ୍ଡ ହାଇଜିନ୍, ୟାର ଆମର କ୍ଲାସ୍ ଅଛି। ଯଦି କ୍ଲାସ୍ରେ ଜଏନ୍ ହେଉଛନ୍ତି ଟେନସନ୍ ନାହିଁ। ଯଦି ଆପଣ ଇଣ୍ଡିଭିଜୁଆଲ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ପୁରା ଇଣ୍ଟରନେଟ୍ରେ ଏଇ ଟପିକ୍ ୱାଇଜ୍ ଦେଖିବେ, ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍ ଏନସିଆରଟିର ଏଇ ସବୁ ଟପିକ୍ ଅଛି, ସୋସିଆଲ ଷ୍ଟଡିଜ୍ର। ଓକେ, ସୋସିଆଲ ଷ୍ଟଡିର ଟପିକ୍ ଗୁଡ଼ା ପୁରା ଡାଇରେକ୍ଟ ଟୁ ଡାଇରେକ୍ଟ ପାଇବେ। Common diseases and prevention of social medicine, social ମେଡିସିନଟା ଦେଖି ରଖନ୍ତୁ, ଇଏ ୱେବସାଇଟ୍ ଥ୍ରୁରେ ୟା ଭିଡ଼ିଓ ଆପଣମାନଙ୍କୁ ଦେଇ ଦିଆଯିବ, ଏଥିରେ ପାଇବେ। ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ, ଇଏ ଗଭର୍ଣ୍ଣମେଣ୍ଟର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ, ସେ ୱେବସାଇଟ୍ରୁ ହିଁ ଆପଣ ପାଇବେ। Government programs on public health office and personnel management, ଏହି ସବୁ ଗୁଡ଼ିକ PYQs। And ମୁଁ ଯେମିତି କହିଥିଲି, ଆପଣଙ୍କ ଆଖପାଖରେ ଯଦି କେଉଁ ଆଶା ଦିଦି ଅଛନ୍ତି, ତାଙ୍କ ସହିତ ଆପଣ କନସଲ୍ଟ କରିକି ନିଜେ ବହୁତ ହି ବଢ଼ିଆ ସେ ଏଗୁଡ଼ିକ ଜାଣିପାରିବେ। ଆଣ୍ଡ ୟାର ବି ଆମେ କହିପାରିବା ଅନଲାଇନରେ ଆପଣଙ୍କୁ ମିଳିଯିବ ଆଣ୍ଡ ଆମ କ୍ଲାସ୍ ମାଧ୍ୟମରେ ବି ଆପଣ ଆକୁ ଆକ୍ସେସ୍ କରିପାରିବେ। ବସନ୍ତ ସାର୍ ଜିକେ ପଢ଼ାଉଛନ୍ତି। Basic knowledge in computer and information technology, knowledge in operation of computer, ମାନେ କମ୍ପ୍ୟୁଟର ରନ୍ ପାଇଁ computer programming, computer basic operating system, Windows, Word, Excel, ଏଗୁଡ଼ିକ ଡେଲି 6ଟାରେ ମୁଁ କ୍ଲାସ୍ କରୁଛି, ଫ୍ରିରେ ପାଇପାରିବେ। ତା ସହିତ କନସେପ୍ଟ କ୍ଲାସ୍, ଯେଉଁଥିରେ ଆପଣଙ୍କ କନସେପ୍ଟ ବିଲ୍ଡ ହେବ ଆଣ୍ଡ ପୁରା ଏକ୍ସକ୍ଲୁସିଭ କୋଶ୍ଚିନ୍ସ ଯେଉଁଠିକି ଆପଣଙ୍କୁ ପ୍ଲସ୍ରେ ପ୍ରୋଭାଇଡ କରାହେଉଛି। ତ ଆମର ଷ୍ଟାର୍ଟ ହେଇସାରିଛି କ୍ଲାସ୍ ଡେଲି ସକାଳ 9ଟାରେ। ଅମିୟ ଲାଇଭ୍ କୋଡ୍ ୟୁଜ୍ କରି ଜଏନ୍ ହେଇପାରିବେ, ମୁଁ ପଢ଼ଉଛି। ମ୍ୟାଥମେଟିକ୍ସ ଯେଉଁଥିରେ ଆପଣ ଦେଖି ରଖନ୍ତୁ ରିଜନିଂ ବି ଆସିବ, number system, square and square root ବହୁତ ସହଜ ଆସୁଛି, cube and cube root, percentage and average, simple interest, compound interest, profit, loss, discount, partnership, ratio and proportion, reasoning and aptitude test. ୟା ପାଇଁ ଡେଲି ଆପଣମାନେ ଯଦି ଦେଖିବା ଆର୍ ଏସ୍ ଅଗ୍ରୱାଲ ବହି ହଉ ୟା କିରଣ SSC ବହି ହଉ, ବହୁତ ହି ସୁନ୍ଦର ଭାବରେ ସବୁ ଅଛି, ସେଇ ବହିକୁ ଆପଣ ଫଲୋ କରନ୍ତୁ। ଏୟା ନହେଲେ ସବୁ PYQs କରିଦିଅନ୍ତୁ, ଦେଖିବେ ମିନିମମ୍ ଆପଣଙ୍କର ତ ମାନେ କ୍ୱାଲିଫାଇଂ ମାର୍କ ଉପରେ ଆସିଯିବ, ମାନେ 40 ମାର୍କ ପାଖାପାଖି ଆସିଯିବ ଖାଲି OSSSର ସବୁ PYQ ଯଦି କରିଦେବ। ଇଂଲିଶରେ verb, tense, active voice, passive voice, ଆକୁ ସୁବ୍ରଜିତ ସାର୍ କଭର ଅପ୍ କରିବେ। ମ୍ୟାଥରେ passive voice, subject verb agreement, connector types, direct and indirect speech, comparison, article, noun, pronoun, preposition. ଓଡ଼ିଆରେ ଗ୍ରାମାର, କମ୍ପାରିଜନ, ଟ୍ରାନ୍ସଲେସନ। ଓଡ଼ିଆ ଆମେ ଯଦି ଦେଖିବା ବିଭୂତି ସାର୍ କଭର କରିବେ, English Pinku sir cover up କରିବେ ପୁରା। ଆପଣ ନହେଲେ SP Bakshi, okay, ୟା ନହେଲେ SC Gupta English ବହି ଆପଣଙ୍କ ପାଇଁ ବେଷ୍ଟ ହେବ ପ୍ରିପାରେସନ୍ କରିବା ପାଇଁ। ଆପଣ ସେଇ ଟପିକ୍ ୱାଇଜ୍ ବି ତାକୁ ଦେଖନ୍ତୁ। ଆଉ ମେନ୍ ହେଉଛି ବହିରୁ, ଅନଲାଇନ୍ ସୋର୍ସେସ୍ରୁ ଆଣ୍ଡ ଯେଉଁଠି ଆପଣମାନଙ୍କୁ ଲାଗୁଛି କି ନାଇଁ ବେଷ୍ଟ ହେଇପାରିବ, ସେଇ ଟପିକ୍କୁ ଆପଣମାନେ ଦେଖନ୍ତୁ। ଆଣ୍ଡ ନିହାତି ଭାବରେ ଆଜିଠୁ ସିରିୟସନେସ୍ ଭାବରେ ପ୍ରିପାରେସନ୍ କରନ୍ତୁ, ଯେହେତୁ ସମୟ ଅଛି। ଆଣ୍ଡ ତା ସହିତ ଏଠି ଟର୍ମସ୍ ଆଣ୍ଡ କଣ୍ଡିସନ୍ ସେକ୍ସନାଲ କଟ୍ ଅଫ୍ର ଲାଗିଛି, ତ ତା ପାଇଁ ବି ଆପଣମାନେ ରେଡି ରୁହନ୍ତୁ। ଆଣ୍ଡ ଅଫର୍ ବି ଆମର ଅନଏକାଡେମୀର ଚାଲିଛି, ମିଶନ ICDS batch ଆପଣ ପାଖାପାଖି 1400 1500 ଟଙ୍କାରେ ପାଇପାରିବେ। ଆଉ ଯଦି ICDS ଅଲାବା ଆପଣ RI, ARI, ଅମିନ ପାଇଁ ବି ପ୍ରିପାରେସନ୍ କରୁଛନ୍ତି, ତା ପାଇଁ ବି ଆପଣ ଜଏନ୍ ହେଇପାରିବେ। ଆଣ୍ଡ ଏଠିରେ ଜାଣି ରଖନ୍ତୁ, ସର୍ଟ ଲିଷ୍ଟିଂ ହେଇଥିଲା, ମେ ବି ଚେଞ୍ଜ ହେଇପାରେ, ମେ ବି ଚେଞ୍ଜ ନ ହେଇପାରେ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବଟ୍ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆଣ୍ଡ ଯେଉଁମାନେ ICDS ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାଙ୍କ ସହିତ ଭିଡ଼ିଓ ସେୟାର କରିଦିଅନ୍ତୁ। Thank you very much.